କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡିକିପୁର ଗ୍ରାମର ନମିତା ସାମଲଙ୍କ ପାଖରେ ଦେବ ଦୂତ ଭାବରେ ଛିଡ଼ା ହୋଇଛନ୍ତି ସମୟର ପ୍ରଗତି ସୋସିଆଲ ସର୍ଭେ ଗ୍ରୁପ। ନମିତା ସାମଲଙ୍କ ସ୍ୱାମୀ ବିଷ୍ଣୁ ସାମଲ ଆଜିକୁ 2 ବର୍ଷ ହେଲା ଏକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତେବେ ନମିତା ସାମଲ ସେଇଦିନଠାରୁ ଓଳିଏ ଖାଇଲେ ଓଳିଏ ଉପବାସ ରହି ଛୁଆ ତିନୋଟିଙ୍କୁ କିପରି ବଞ୍ଚାଇବେ ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଥିଲା। ମାଗି ଯାଚି ଆଣି ତିନୋଟି ପିଲାଙ୍କ ମୁହଁରେ ଦାନା ଗଣ୍ଡାଇ ଦେବା ତାଙ୍କ ପକ୍ଷେ ସକ୍ଷମ ହୋଇପାରୁନଥିଲା। ତେବେ ତିନି ତିନୋଟି ସନ୍ତାନ ଅନାହାରରେ ଜୀବନ ବିତାଉଛନ୍ତି। ହେଲେ ଦୁଃଖର ଏବଂ ପରିତାପର ବିଷୟ, ନମିତା ସାମଲଙ୍କ ଦୁଃଖ ବୁଝିବାକୁ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଯେତେ ଯୋଉଠି ଗୁହାରି କଲେ ମଧ୍ୟ ନମିତା ସାମଲଙ୍କ ଦୁଃଖ କେହି ଶୁଣିଲେନି। ଶେଷରେ ସମୟର ପ୍ରଗତି ସୋସିଆଲ ସର୍ଭେ ଗ୍ରୁପ ସହାୟତାର ହାତ ବଢ଼ାଇଛନ୍ତି ନମିତା ସାମଲଙ୍କୁ। ଏକ ପାନ ଦୋକାନ କରିଦେଉଛନ୍ତି ଏବଂ ତିନୋଟି ପିଲାଙ୍କ ପାଠପଢ଼ା ସହିତ ପିଲାମାନଙ୍କ ଭବିଷ୍ୟତ କିପରି ଗଢ଼ି ତୋଳି ପାରିବେ, ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଗ୍ରୁପର କର୍ମକର୍ତ୍ତାମାନେ କହିଛନ୍ତି। ଆଜ୍ଞା, ଏଇଠି ଗୋଟେ କଥା ମନକୁ ଆସୁଛି ଯେ ଏବେ ନିର୍ବାଚନରେ ନେତାମାନେ କୋଉଠି ମଦ ତ କୋଉଠି ମାଂସ ତ ଆଉ କୋଉଠି ଟଙ୍କା ବାଣ୍ଟୁଛନ୍ତି। ହେଲେ ନମିତା ସାମଲ ତାଙ୍କର ତିନୋଟି ପିଲା ଅନାହାରରେ କାନ୍ଦି କାନ୍ଦି ଶୋଇଯାଉଛନ୍ତି। କ'ଣ ଏମାନଙ୍କ ପାଇଁ କୌଣସି ନେତା କି ପ୍ରଶାସନ ନାହାନ୍ତି? ପ୍ରଶ୍ନ ଆମର, ଉତ୍ତର ଦେବେ ଆପଣମାନେ।
ମୋ ନାଁ ବିପିନ ମାଝୀ। ପ୍ରଥମେ ମୁଁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ପ୍ରଥମେ ଧନ୍ୟବାଦ ଜଣାଇବି, ଆସି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମ ଯେଉଁ ଗଣ୍ଡିପୁର ପଞ୍ଚାୟତର ଯେଉଁ ନମିତା ସାମଲ, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେଣି 2 ବର୍ଷ ହେଲା। ଏପର୍ଯ୍ୟନ୍ତ ସରକାର ଭତ୍ତାଟିଏ ବି ଯୋଗାଇ ଦେଇନି। ଆଉ ରାସନ ସାମଗ୍ରୀ ବି ଯେଉଁ 5 କିଲୋ ଚାଉଳ ମିଳିଛି, ତାଙ୍କର ଯେଉଁ ତିନି ଜଣ ପରିବାର ପାଇଁ ମାନେ ବହୁତ ଉପବାସରେ ସେମାନେ ରହୁ। ପ୍ରଶାସନ କହୁଛନ୍ତି ଆଜି ହେବ, କାଲି ହେବ, ଏମିତି ଗଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ବି କିଛି ବି ହେଇପାରିନି। ଆଉ ଆମେ ସମୟର ପ୍ରଗତି ପିଲାମାନେ ଆସି ଖବର ପାଇ ତାକୁ ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ଛୋଟିଆ ଦୋକାନଟି ବି କରେଇ ଦେଇଛୁ। ଆଉ ତାଙ୍କ ପୁଅ ପାଠପଢ଼ା ପାଇଁ ଯାହା ବି ଖର୍ଚ୍ଚ ଲାଗିବ, ଆମେ ଛୋଟ ଗୁଣ୍ଡୁଚି ମୂଷା ହେଲେ ବି ସାହାଯ୍ୟ ଆଉ ସହଯୋଗ କରିବୁ।
ମୋ ନାଁ ଭାଗବତ ତରାଇ। ମୁଁ ଜଣେ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର। ସମୟର ପ୍ରଗତି ସୋସିଆଲ ଗ୍ରୁପ୍ ଗୋଟେ, ତାର ଜଣେ ମେମ୍ବର ହିସାବରେ ମୁଁ ବହୁତ ଗର୍ବିତ। ଆଉ ଆମର କଳ୍ପନା ଦିଦି, ଯିଏକି ଅବସରପ୍ରାପ୍ତ, ସେ ପ୍ରଧାନ ଶିକ୍ଷକ, ତାଙ୍କର ପ୍ରୟାସ ବହୁତ କିଛି ମାଇନା ରଖୁଛି ଆମ ସୋସିଆଲ ସେବା ପାଇଁ। ଆଜି ଗୋଟିଏ ଭଲ ଦିନ, ସଂକ୍ରାନ୍ତି ଦିନରେ ଆମେ ଜଣଙ୍କୁ ସାହାଯ୍ୟ କରିଛୁ, ନମିତା ସାମଲ, ଯିଏକି ଜଣେ ୱିଡୋ, ବିଧବା ଯିଏ, ତାଙ୍କର ତିନିଟା ପିଲା ଆଉ ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସମୟର ପ୍ରଗତି ପିଲାମାନଙ୍କର ସହଯୋଗରେ, ସମସ୍ତଙ୍କ ପ୍ରୟାସରେ ତାଙ୍କୁ ଗୋଟେ ଛୋଟ ଦୋକାନଟେ କରିଛୁ। ଆତ୍ମନିର୍ଭରଶୀଳ ହେଇ ସେ ତାଙ୍କ ପରିବାରକୁ ଭରଣ ପୋଷଣ ଏବଂ ମେଣ୍ଟେନ୍ କରିପାରିବେ।
ମୋ ନାଁ ନମିତା ସାମଲ। 2 ବର୍ଷ ହେଲା ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେଣି। ସରପଞ୍ଚ କତିକି ଦୌଡ଼ି ଦୌଡ଼ି ସେ ମୋତେ ଭାରତିଆ କରିଦେଲେନି କି କିଛି କୌଣସି ସରକାରୀ ତରଫରୁ ସହଜ ସାହାଯ୍ୟ ମିଳିଲାନି। ଏମିତି ବହୁତ ଜାଗା ମାଗି ମୁଗିକିରି ଖାଉ। ଦିନେ ଖାଇଲେ 2 ଦିନ ଉପାସ ରୁହନ୍ତି ପିଲାମାନେ। ଏମିତିକି ସରକାରୀ ସ୍କୁଲରେ ପିଲା ପଢ଼ିଲେ ମଧ୍ୟ ମୁଁ ତାଙ୍କୁ ଖାତା ପେନ୍ ବି ଯୋଗାଇ ପାରୁନାହିଁ। ମୋର ସେ ଜଣେ ଅଜା ଅଛି, ସେ ଆସି ସମସ୍ତଙ୍କୁ କହିବାରୁ ଏ ସମୟ ପ୍ରଗତି ପାଖରେ ପହଞ୍ଚିଥିବାରୁ ସେମାନେ ଆସି ମୋତେ ସହଯୋଗ ସାହାଯ୍ୟ କରିଛନ୍ତି। ଆଜି ଗୋଟେ ଛୋଟ ଦୋକାନ କରିଦେଇଛନ୍ତି। ମୁଁ ଚେଷ୍ଟା କରୁଛି ମୋ ପିଲାମାନଙ୍କ ବି ପଢ଼ିପାରିବେ। ସମୟ ପ୍ରଗତି ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏତେ ଛୋଟ ଦୋକାନ ମୋତେ କରିଦେଇଥିବାରୁ ମୁଁ ବହୁତ ଖୁସି ଆଜି ଅଛି। ତାଙ୍କୁ ମୁଁ ଚାହୁଁଛି ସେମାନେ ଏମିତି ଦୁଃଖୀ ଲୋକ ସମସ୍ତଙ୍କୁ ଇଏ କରନ୍ତୁ, ମୁଁ ବହୁତ ଆଗକୁ ଯାଆନ୍ତୁ ସେମାନେ।
ମୁଁ କଳ୍ପନା ସୂତାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଗ୍ରାମ କୋଚିଳାବେଦୀ। ସାମାଜିକ ସମୟର ପ୍ରଗତି ସୋସିଆଲ ସାମାଜିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ସେଇ ପିଲାମାନେ ଏଇ ନମିତା ସାମଲକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି। କାରଣ ନମିତା ସାମଲ, ଏଇ ନମିତା ସାମଲର ସ୍ୱାମୀ ଦୀର୍ଘ 2 ବର୍ଷ ହେଲା ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତା ପରଠାରୁ ତାଙ୍କର ଆଶା ଭରସା କିଛି ନାହିଁ। ଦିନେ ଖାଇଲେ ଆଉ ଦିନେ ଖାଇବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ଯଦି ବା ସରକାରଙ୍କ ତରଫରୁ ରେସନ କାର୍ଡ଼ଟିଏ ତାଙ୍କ ପାଇଁ ଯୋଗାଯାଇଛି, ଏପର୍ଯ୍ୟନ୍ତ ତାଙ୍କ ପାଇଁ ୱିଡ଼ୋ ପେନସନ୍ ଲାଗୁ କରାଯାଇ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଏପର୍ଯ୍ୟନ୍ତ କିଛି ପାଇପାରି ନାହାନ୍ତି। ସରକାରୀ ସୁବିଧା ମଧ୍ୟ କିଛି ସେମାନଙ୍କ ପାଖରେ ନାହିଁ। ଏହି ଖବର ଯେତେବେଳେ ଏହି ଅନୁଷ୍ଠାନର ଭାଇମାନଙ୍କ ପାଖରେ ପହଞ୍ଚିଲା, ସେମାନେ ନିଷ୍ପତ୍ତି ନେଲେ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ। ସେଥିପାଇଁ ତାଙ୍କୁ କିଛି ଗୋଟେ ଦୋକାନର ବ୍ୟବସ୍ଥା କରାଯାଇଛି, ଯେଉଁଥିରୁ ସିଏ କିଛି ରୋଜଗାର କରି ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsonodia.in।